ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଜଗତସିଂହପୁରରେ ପୁଣି ଚିହ୍ନଟ ହେଲେ 20 ଜଣ ଆକ୍ରାନ୍ତ। ନାଉଗାଁରେ 19 ଜଣ ହୋଇଥିବା ବେଳେ କୁଜଙ୍ଗ ବ୍ଲକରେ ଜଣେ ଚିହ୍ନଟ ହୋଇଛି। ଗତ 6 ତାରିଖରେ 4 ଜଣ କରୋନା ପଜିଟିଭ ପ୍ରଥମ କରି ଚିହ୍ନଟ ହୋଇଥିଲେ। ପରେ 7 ତାରିଖ ଦିନ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେମାନେ ଆଜି ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ ଆଜି ପୁଣି ଜିଲ୍ଲାରୁ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 15 ତାରିଖ ଦିନ ସେମାନଙ୍କର ସ୍ୱାବ୍ ସାମ୍ପୁଲ ପରୀକ୍ଷା ପାଇଁ ଯାଇଥିଲା। 15 ତାରିଖରେ ସୁରଟ ଓ ତାମିଲନାଡୁରୁ 118 ଜଣ ପ୍ରବାସୀ ଆସିଥିଲେ। ସେମାନଙ୍କୁ ନାଉଗାଁ ବ୍ଲକ ଜମୁଗାଁ ସ୍ଥିତ ପଲିଟେକ୍ନିକ୍ କଲେଜରେ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଥିଲା। 118 ଜଣଙ୍କ ସ୍ୱାବ୍ ରିପୋର୍ଟ ପରୀକ୍ଷା ପରେ ସେଥିମଧ୍ୟରୁ 19 ଜଣଙ୍କର କରୋନା ପଜିଟିଭ ବାହାରିଥିଲା। ଆଉ ଜଣେ ପାରାଦୀପର କୁଜଙ୍ଗ ଅଞ୍ଚଳରେ ବାହାରିଛି। ସମସ୍ତ 20 ଜଣ କରୋନା ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଏହି 20 ଜଣ କରୋନା ସଂକ୍ରମିତଙ୍କୁ ପାରାଦୀପ କୋଭିଡ ହସ୍ପିଟାଲକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ନାଉଗାଁର ଜମୁଗାଁ ପଲିଟେକ୍ନିକ୍ କଲେଜର ଆଖପାଖ ଅଞ୍ଚଳକୁ ହଟସ୍ପଟ ଅଞ୍ଚଳ ଭାବରେ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଶିଖର 4, ଡେରିକି 2, ନାଉଗାଁ 2, କୋରୁଅ 8, ନୂଆଗାଁ 1, ତିରୁଣା 1 ଓ ଓଷକଣା ଜଣେ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଳିଗଲା ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି। ଓଡ଼ିଶାକୁ ମାଡ଼ି ଆସୁଛି କି ବିପତ୍ତି? 2 ଦିନରେ ଦୁଇଟି ଅଘଟଣ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ନୀଳଚକ୍ରବାନା ଉଡ଼ିଯାଇଥିବା ବେଳେ ଅନ୍ୟପଟେ ଗତକାଲି ସୁଦର୍ଶନଙ୍କ ସହ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ମୂର୍ତ୍ତି ଜଳିଯାଇଛି। ଠାକୁରଙ୍କ ଗହଣା ଓ ଆସବାବପତ୍ର ମଧ୍ୟ ଜଳି ପାଉଁଶ ହୋଇଯାଇଛି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧାଠାରେ ଥିବା ଜଗନ୍ନାଥ ମନ୍ଦିରରେ। ସେଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହ ସୁଦର୍ଶନ ମଧ୍ୟ ପୂଜା ପାଆନ୍ତି। ପ୍ରତ୍ୟେକ ଦିନ ମନ୍ଦିର ପରିସରରେ ପୂଜାପାଠ ସହ ଭଜନ କୀର୍ତ୍ତନ ହୋଇଥାଏ। ଗତକାଲି ଭାଗବତ ପାଠ ପରେ ଲୋକେ ଘରକୁ ଯାଇଥିଲେ। କିଛି ସମୟ ପରେ ଗାଁରେ ହୁରି ପଡ଼ିଥିଲା ଯେ ମନ୍ଦିରରେ ନିଆଁ ଲାଗିଯାଇଛି। ପରେ ଲୋକେ ଯାଇ ନିଆଁ ଲିଭାଇଥିଲେ। ସେତେବେଳକୁ ମୂର୍ତ୍ତି ଜଳୁଥିଲା। ଲୋକେ ପାଣି ଢାଳି ନିଆଁ ଲିଭାଇଥିଲେ। ଠାକୁରଙ୍କ ଗହଣା ଓ ଆସବାବପତ୍ର ଜଳିଯାଇଛି। ଗାଁ ଲୋକେ ପୁରୋହିତଙ୍କ ସହ ଆଲୋଚନା କରିଛନ୍ତି। ଗାଁରେ ଗତକାଲିଠାରୁ ରନ୍ଧାବଢ଼ା ବନ୍ଦ ରହିଛି। ମୂର୍ତ୍ତି ସିମେଣ୍ଟରେ ତିଆରି ହୋଇଥିବାରୁ ସମ୍ପୂର୍ଣ୍ଣ ଜଳିନାହିଁ। ଗାଁ ଲୋକେ ଏବେ ଭୟରେ ଆତଙ୍କିତ ହୋଇଛନ୍ତି। ଠାକୁରଙ୍କ ଦେହରେ ନିଆଁ ଲାଗିବା ଶୁଭଙ୍କର ନୁହେଁ ବୋଲି ବହୁ ଲୋକ କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟରେ ଉଦ୍ଘାଟନ ହେଲା କୋଭିଡ କେୟାର ସେଣ୍ଟର। ମହିଳା ମହାବିଦ୍ୟାଳୟ ପଛପଟେ ଜିଲ୍ଲା ପ୍ରଶାସନ ତରଫରୁ 200 ବେଡ୍ର କୋଭିଡ କେୟାର ସେଣ୍ଟର ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଜିଲ୍ଲାରେ ହେଉ କି ଜିଲ୍ଲା ବାହାରୁ ଆସୁଥିବା ନାଗରିକଙ୍କ ଯଦି ସାମାନ୍ୟ କରୋନା ଲକ୍ଷଣ ଦେଖାଯିବ, ତେବେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଏଠାରେ ରଖାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ନିୟୋଜିତ ହୋଇ ଏହାର ମନିଟରିଂ କରିବେ ବୋଲି ସୂଚନା କରିଥିଲେ। ଉଦ୍ଘାଟନରେ ଜିଲ୍ଲା ସିଡିଏମ୍ଓ ସମେତ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦିନକୁ ଦିନ ବଢୁଛି ପ୍ରବାସୀ ଓଡ଼ିଆଙ୍କ ପ୍ରବେଶ। ଲକଡାଉନ ଯୋଗୁଁ ଫସି ରହିଥିବା ନବରଙ୍ଗପୁର ଜିଲ୍ଲାର ପ୍ରବାସୀ ଓଡ଼ିଆମାନେ ନିଜ ଜିଲ୍ଲାକୁ ଫେରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟରୁ 2444 ଜଣ ପ୍ରବାସୀ ନବରଙ୍ଗପୁର ଫେରିଥିବା ଜଣାପଡ଼ିଛି। ଏମାନେ ସବୁ ତେଲେଙ୍ଗାନା, ତାମିଲନାଡୁ, ସୁରଟ, ବେଙ୍ଗଲ ସମେତ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ବିଭିନ୍ନ ଉପାୟରେ ସେମାନେ ନିଜ ଭିଟାମାଟିକୁ ବସ୍, ସାଇକେଲ, ଭଡ଼ା ଗାଡ଼ି କରି ଜିଲ୍ଲାକୁ ଫେରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାର ପ୍ରବେଶ ପୋଷ୍ଟରେ ପ୍ରଶାସନ ପକ୍ଷରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଲା ପରେ ଭିନ୍ନ ଭିନ୍ନ ବ୍ଲକର କ୍ୱାରେଣ୍ଟାଇନ୍ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଉଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାତ୍ୟା ସମୀକ୍ଷା ପାଇଁ ଭଦ୍ରକରେ ପହଞ୍ଚିଛନ୍ତି ପୋଲିସ ଡିଜି। ପ୍ରଥମେ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ଚରମ୍ପାଠାରେ କ୍ୟାମ୍ପ କରାଯାଇ ପ୍ରବାସୀ ଶ୍ରମିକମାନଙ୍କୁ ରଖାଯାଇ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଥିବା ଅଞ୍ଚଳରେ ବୁଲିଥିଲେ। ସେହିଠାରେ ପୋଲିସ ଡିଜି ପହଞ୍ଚି କିପରି ରନ୍ଧନ ଖାଦ୍ୟ ଦିଆଯାଉଛି ତାହାକୁ ତଦାରଖ କରିଥିଲେ ଓ ପ୍ରବାସୀ ଓଡ଼ିଆ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହ ସେମାନେ କିପରି ନିଜ ନିଜ ରାଜ୍ୟକୁ ଯାଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ପରେ ବାତ୍ୟା ଅମ୍ଫନକୁ ନେଇ ଜିଲ୍ଲାରେ ସମୀକ୍ଷା କରିଥିଲେ। ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
କେହି ଭୟଭୀତ ହେବାର ଆବଶ୍ୟକ ନାହିଁ ବୋଲି ଡିଜି କହିଛନ୍ତି। ପରେ ପୋଲିସ ମୁଖ୍ୟାଳୟରେ ପହଞ୍ଚି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମ୍ପର୍କରେ ଜିଲ୍ଲାରେ ସ୍ଥିତିର ସମୀକ୍ଷା କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି, ବାସୁଦେବପୁର ଏବଂ ଧାମରା ଉପକୂଳରେ ବାତ୍ୟା ପ୍ରକୋପକୁ ଦୃଷ୍ଟିରେ ରଖି ଏହି ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଲୋକମାନଙ୍କୁ ଉଦ୍ଧାର ସକାଶେ ଧାମରା ଏବଂ ଚାନ୍ଦବାଲିକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପଠାଇ ଦିଆଯାଇଥିବା ବେଳେ ଆଜି ବାସୁଦେବପୁରକୁ ଓଡ୍ରାଫର ଏକ ଟିମ୍କୁ ପଠାଯାଇଛି। ସେହିଭଳି ଭଦ୍ରକ ହେଡକ୍ୱାର୍ଟରରେ ଆଉ ଗୋଟିଏ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ଏହାଛଡ଼ା ଜିଲ୍ଲାର 7ଟି ବ୍ଲକକୁ 7 ଗୋଟି ଫାୟାର ସର୍ଭିସ ଯୋଗାଇ ଦିଆଯାଇଛି। ବାତ୍ୟା ସମୟରେ ସେମାନଙ୍କୁ ଜରୁରୀ ସେବା ଯୋଗାଇ ଦେବାକୁ ମୁତୟନ ରଖାଯାଇଛି। ସେହିଭଳି ପ୍ରଭାବିତ ଅଞ୍ଚଳରେ ଗଛ ଉପୁଡ଼ି ରାସ୍ତା ଅବରୋଧ ଜନିତ ପରିସ୍ଥିତିର ମୁକାବିଲା ସକାଶେ 5 ଗୋଟି ଗଛକଟା ମେସିନ୍ ଯୋଗାଇ ଦିଆଯାଇଛି। ଏଥିପାଇଁ ଜେସିବି ଏବଂ ପ୍ରୋକ୍ଲିନକୁ ମଧ୍ୟ ରଖାଯାଇଛି। ବିଜୁଳି ସେବାକୁ ନିୟମିତ ରଖାଯିବାକୁ ବ୍ୟବସ୍ଥା ହୋଇଛି। ପଶୁ ସମ୍ପଦ ସୁରକ୍ଷା ପାଇଁ ଭେଟନାରୀ ରାପିଡ୍ ଆକ୍ସନ ଟିମ୍ ଗଠନ କରାଯାଇଛି। ବାତ୍ୟା ବୁଲେଟିନକୁ ଆଖିରେ ରଖି ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ବ୍ୟବସ୍ଥା ହୋଇଛି। ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କ ଖାଇବା ପିଇବା କଥା ବୁଝିବାକୁ ସ୍ଥାନୀୟ ପ୍ରଶାସନ ଏବଂ ପୌରପାଳିକାକୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ବାତ୍ୟା ମୁକାବିଲା ସମୟରେ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ରଖାଯାଇଛି।
ଝାରସୁଗୁଡ଼ାର ଟିମ୍ଟା ଆଉ ଆମ ହେଲୁ ଆଇଆର୍ବି ବୌଦ୍ଧର ଓଡ୍ରାଫ୍ ଟିମ୍ଟା। ଆମେ ହେଉଛୁ, ଆମ ଷ୍ଟ୍ରେନ୍ଥ ଅଛି 30 ଜଣ, ତାଙ୍କର ସେମାନେ ଅଛନ୍ତି 24 ଜଣ।
ଆସି ଦୁଇ ଗୋଟି ଏନ୍ଡିଆର୍ଏଫ୍ ଟିମ୍, ଦୁଇ ଗୋଟି ଓଡ୍ରାଫ୍ ଟିମ୍ ପଠେଇଛନ୍ତି। ଦୁଇ ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଅଲରେଡ଼ି ଚାନ୍ଦବାଲିରେ ଏବଂ ଧାମରା ଏରିଆରେ ଅଛନ୍ତି। ସେମାନେ ସେ ଏରିଆ ମଧ୍ୟ ବୁଲିସିକି ଦେଖୁଛନ୍ତି ସେ ଏରିଆଟାକୁ। ଓଡ୍ରାଫ୍ର ମଧ୍ୟ ଦୁଇଟା ଏରିଆ ଆସିଛି। ଦୁଇଟା ଏରିଆ ଭିତରୁ ଗୋଟିଏ ଟିମ୍ ବାସୁଦେବପୁର ଅଛନ୍ତି, ଆଉ ଗୋଟିଏ ଟିମ୍ ଆମର ଅଛନ୍ତି ଭଦ୍ରକ ପାଖରେ ଷ୍ଟେସନ ହେଇକି ଅଛନ୍ତି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ଭିଡିଓ ଭାଇରାଲ ହେବାରେ ଲାଗିଛି। କରୋନାକୁ ରୋକିବା ପାଇଁ ପ୍ରବାସୀ ଶ୍ରମିକଙ୍କ ପାଇଁ ସରକାର କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ସରକାରଙ୍କ ପକ୍ଷରୁ ପ୍ରତି ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇ ପ୍ରବାସୀମାନଙ୍କୁ ରଖାଯାଇଛି। ରାଜ୍ୟର କେତେକ କ୍ୱାରେଣ୍ଟାଇନରେ ଭଲ ଖାଦ୍ୟ ଦେଉଥିବା ସହିତ ପ୍ରବାସୀମାନଙ୍କ ପାଇଁ ବିଭିନ୍ନ ସୁବିଧା ଘଟଣା ହେଉ କିମ୍ବା କେଉଁଠି କ୍ୱାରେଣ୍ଟାଇନରେ ଭଲ ଖାଦ୍ୟ ଦେଉନଥିବା ଏବଂ ବିଭିନ୍ନ ଅବ୍ୟବସ୍ଥା ହୋଇଥିବା ଘଟଣା ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ସରକାର ପ୍ରବାସୀମାନଙ୍କ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭୀରମୁଣ୍ଡା ଗ୍ରାମ ପଞ୍ଚାୟତ ପତିତପାବନ ବାଣୀ ମନ୍ଦିର ଉଚ୍ଚ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହୋଇଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏ ଭିଡିଓଟିକୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଡ୍ ବଦଳରେ କାଠ ବେଞ୍ଚ ବ୍ୟବହାର କରି ହୋଇଛି ବେଡ୍। ପ୍ରବାସୀମାନେ କ୍ୱାରେଣ୍ଟାଇନରେ ରହିଥିବା ବେଳେ ସେମାନଙ୍କ ଦେଖାଶୁଣା କରିବାକୁ କେହି ନାହାନ୍ତି। ଖାଦ୍ୟ ମଧ୍ୟ ଠିକ୍ରେ ଦିଆଯାଉନଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚାରିଆଡ଼େ କରୋନାର ଭୟ। ଗୋଟିଏ ପଟେ ବାତ୍ୟାର ପ୍ରକୋପ, ଅନ୍ୟପଟେ ଲକଡାଉନ ଅବଧି ବୃଦ୍ଧି। ୟାରି ଭିତରେ ବୃତ୍ତି ହରାଇ ଦୁର୍ଦିନରେ ଦିନ କାଟୁଛନ୍ତି ଶ୍ରମିକ। ଏଭଳି ଏକ ସମବେଦନଶୀଳ ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତ 3 ନମ୍ବର ୱାର୍ଡ ମଠକୂଳ ଗ୍ରାମର ଦେବୀ ନଦୀ କୂଳରେ। ଗଣେଶ ଜେନା, ତାଙ୍କ ପତ୍ନୀ କାନନ ଜେନା ଓ ବଡ଼ ଝିଅ ମହିମା 6 ବର୍ଷ, ସାନ ଝିଅ 11 ମାସର। ଅଭାବ ଅନଟନରେ ଭଙ୍ଗା କୁଡ଼ିଆରେ ବିତୁଛି ଚାରି ପ୍ରାଣୀଙ୍କ ଜୀବନ। ଘର କହିଲେ ସାଇକେଲ ଖଣ୍ଡେ, କେଇ ଖଣ୍ଡ ବାସନ ଓ କୁଡ଼ିଆ ଘର। ସ୍ଥାୟୀ ବାସିନ୍ଦା ହୋଇଥିଲେ ମଧ୍ୟ ସରକାରୀ ତାଲିକାରେ ରାସନ କାର୍ଡରେ ନାଁ ନାହିଁ। ମୂଲ ଲାଗିଲେ ଚୁଲି ଜଳେ। ମୂଲ ମଜୁରୀ ଅଭାବରୁ ଭୋକ ଉପାସରେ ରହିବା କଥା କହିଛନ୍ତି କାନନ। ଏପଟେ ବାତ୍ୟାର ଭୟ, କିପରି ଦୁଇ ପ୍ରାଣୀ ଛୋଟ ପିଲାଙ୍କୁ ନେଇ ପଡ଼ି ରହିବେ, ସେହି କଥା ଦୁଃଖର ସହିତ କହିଛନ୍ତି କାନନ। ପ୍ରଶାସନ ତରଫରୁ ଶୀଘ୍ର ଖାଉଟି କାର୍ଡ ସହିତ ସରକାରୀ ସାହାଯ୍ୟ ମିଳିଲେ ଖୁସି ହେବୁ ବୋଲି କହିଛନ୍ତି ଗଣେଶ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ-19 ମୁକାବିଲା ପାଇଁ ପାରାଦ୍ୱୀପରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଅତ୍ୟାଧୁନିକ ସାନିଟାଇଜ କାର୍ଯ୍ୟକ୍ରମ। ସ୍ମାର୍ଟ ୱାଚ୍ ପକ୍ଷରୁ ପାରାଦ୍ୱୀପର ବେଳାଭୂମି ବିଜୁ ମଇଦାନଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ପାରାଦ୍ୱୀପ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ।
ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତିଙ୍କ ସମେତ ପୌରପାଳିକାର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅତ୍ୟାଧୁନିକ ସାନିଟାଇଜ ମାଧ୍ୟମରେ କୋଭିଡ-19 ପାଇଁ ଲଢୁଥିବା ଯୋଦ୍ଧାଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ସାନିଟାଇଜ ହୋଇପାରିବେ। ଏହା ସହିତ ବାଇକ୍, ଚାରିଚକିଆ ଯାନର ଭିତର ଓ ବାହାର ପଟ ସାନିଟାଇଜ କରାଯାଇପାରିବ, ଯାହାଫଳରେ କୋଭିଡକୁ ମୁକାବିଲା କରିପାରିବା ବୋଲି ସ୍ମାର୍ଟ ୱାଚ୍ର ମାଲିକ ଓ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ପରିଦର୍ଶକ ମିଡିଆ।
ଟ୍ରକ୍ ଧକ୍କାରେ ଡ୍ରାଇଭର ମୃତ। ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତ ବିଶ୍ୱାଳ ଫାଣ୍ଡି ନିକଟସ୍ଥ ଓସିଏଲ ସିମେଣ୍ଟ କାରଖାନା ଗେଟ୍ ପାଖରେ ଦୁର୍ଘଟଣା। ସିମେଣ୍ଟ ମିକ୍ସଚର ଟ୍ରକକୁ ଅନ୍ୟ ଏକ ଟ୍ରକ୍ ପଛରୁ ଧକ୍କା ଦେବାରୁ ଚକା ତଳେ ଶୋଇଥିବା ଡ୍ରାଇଭର ଚାପି ହୋଇ ମୃତ। ମୃତକଙ୍କ ନାମ ହେଲା ପ୍ରେମ ରାଓ, ଘର ଝାଡ଼ଖଣ୍ଡ ଚମ୍ପାରଣ ଜିଲ୍ଲା ସାତଗତିଆ ଗ୍ରାମର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କଟକ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ କି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। କାରଖାନା ସମ୍ମୁଖରେ ବେଆଇନ ପାର୍କିଂ ହେଉଥିବା ଯୋଗୁଁ ଏହିଭଳି ଘଟଣା ବାରବାର ଘଟୁଥିବା ଅଭିଯୋଗ ଆସିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍ଗାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାହାଙ୍ଗାଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହାମାରୀ କରୋନା ଯୋଗୁଁ ରକ୍ତ ଅଭାବକୁ ଲକ୍ଷ୍ୟ କରି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଆହ୍ୱାନ କ୍ରମେ ଆଜି ମାହାଙ୍ଗା ବିଜୁ ଛାତ୍ର ଜନତା ଦଳ ତରଫରୁ କଟକ ଜୋନ୍ ସମ୍ପାଦକ କୃଷ୍ଣକାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମାହାଙ୍ଗା ଗୌଡ଼ପଡ଼ା ଡାକବଙ୍ଗଳାଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ 108 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଛାତ୍ରନେତା ରାମ ସାରଥୀ ପଟ୍ଟନାୟକ, ବିନୋଦ ମହାନ୍ତି, ପବିତ୍ର ଓଝା, ତନ୍ମୟ ମହାନ୍ତି, ବିକ୍ରମ ନାୟକ ଆଦି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।